ଜେରକ୍ସ ପ୍ରିଣ୍ଟିଂ ୟୁନିଟ୍ ସବୁ ଥିଲା।
ଭାଙ୍ଗିଦେଲେ।
ଭାଙ୍ଗିଦେଲେ କ'ଣ କଲେ ଦେଖନ୍ତୁ, କାଲି ସିଏ ଆସିକିରି ଛକି ଏପଟେ ପକେଇଲେ। ସେପଟ ଫାଷ୍ଟ ସେମାନେ ଇଣ୍ଡିକେଟ୍ ଛକି କରିଥିଲେ। ଯଦି ସେପଟୁ ସେମାନେ ଇଏ ଉଚ୍ଛେଦ କରିଥିଲେ, ଆମକୁ ସମୟ ଦେଇଥିଲେ, ଆମେ କ'ଣ ଜିନିଷ ବାହାର କରିନଥାନ୍ତୁ? ଆମେ ତ ତାଙ୍କୁ କାଲି ବି ରିକ୍ୱେଷ୍ଟ କଲୁ ଯେ ଆମକୁ 2 ଦିନ ଟାଇମ୍ ଦେଇଯାଉ ତମର।
ଆପଣଙ୍କୁ ଜମା ସମୟ ଦେଇନାହାନ୍ତି?
ଜମା ସମୟ ଦେଇନାହାନ୍ତି, ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଆମେ ବି ତାଙ୍କୁ ପ୍ରତିରୋଧ କରିବା ପାଇଁ ବି ଚାହୁଁନୁ।
ଆପଣଙ୍କୁ ତ କାଲି ମାନେ ଛକି ଚିହ୍ନ ଦିଆଯାଇଥିଲା।
କାଲି ଛକି ଚିହ୍ନ ଦେଲେ 1:30ରେ। ଆମେ କହିଲୁ କ'ଣ ପାଇଁ ଦେଲେ ନା ଏଇଟା 1683, କିନ୍ତୁ ଏଇ ପ୍ଲଟ୍ଟା 1683 ନୁହନ୍ତି। ଆପଣ ବି ବର୍ତ୍ତମାନ ଦେଖନ୍ତୁ, ଏ ପ୍ଲଟ୍ଟି ହେଉଛି ଅବସ୍ଥାପିତ ହେଉଛି 1704ରେ। ଆମ ପାଖରେ ମ୍ୟାପ୍ ଅଛି, 1683 ଅଛି ଏନକ୍ଲୋଜମେଣ୍ଟ ପାଇଁ। 1683 ତମ ନ କରିକି 1704, 1704ରୁ ଷ୍ଟାର୍ଟିଂ ଆରମ୍ଭ କରୁଛ। ଠିକ୍ ଅଛି, ଯଦି କରୁଛ 1704ର ତମର ଅର୍ଡର, ଯଦି ତମେ ଯିଏ 1704 ଯଦି ପ୍ଲଟ୍ କହୁଛ ଏଇଟା ନୁହଁ ବୋଲି, 1704 ଆମେ ମ୍ୟାପ୍ରେ ଦେଖୁଛୁ, ଆମର ଏଇ ଜାଗା ଅଛି।